ବହୁ ପ୍ରତୀକ୍ଷିତ ବିହାର ବିଧାନସଭା ନିର୍ବାଚନକୁ ନେଇ ସମସ୍ତ ଏକ୍ଜିଟ୍ ପୋଲ୍ରେ କରାଯାଉଥିବା ପୂର୍ବାନୁମାନ ଠାରୁ ଢେର ଅଧିକ ସିଟ୍ରେ ବିଜୟ ହାସଲ କରିଛି ଏନ୍ଡିଏ। ନିର୍ବାଚନୀ ପ୍ରଚାର ସମୟରେ ଏନ୍ଡିଏର ଷ୍ଟାର ପ୍ରଚାରକ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ୋକ୍ତି "ଅବ୍ କି ବାର 200 ପାର" ସତ ପ୍ରମାଣିତ ହୋଇଛି। ଏହି ଫଳାଫଳ ପ୍ରମାଣିତ କରିଦେଇଛି ଯେ ବିହାରବାସୀ ଡବଲ ଇଞ୍ଜିନ୍ ସରକାରରେ ଟ୍ରିପଲ ବିକାଶ ଦେଖିବାକୁ ଚାହୁଁଛନ୍ତି। ତେବେ ବିହାରରେ ଏନ୍ଡିଏ ମ୍ୟାଜିକ୍ ନମ୍ବର ଠାରୁ ବହୁତ ଅଧିକ ସଫଳତା ପାଇଥିବା ଦେଖିବାକୁ ମିଳିଛି। ଏହି ନିର୍ବାଚନରେ ଏନ୍ଡିଏ ରେକର୍ଡ ସଂଖ୍ୟକ 200ରୁ ଉର୍ଦ୍ଧ୍ୱ ଭୋଟ ହାତେଇଥିବା ବେଳେ ମହାଗଠବନ୍ଧନ ଧରାଶାୟୀ ହୋଇଛି। ତେବେ ଏହି ନିର୍ବାଚନରେ ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡିକୁ ପୁଣି ଥରେ ବଡ଼ ଝଟକା ଲାଗିଛି, କାରଣ ପାର୍ଟିକୁ ଜନତା ପୁଣି ଥରେ ବିରୋଧୀ ଦଳରେ ବସିବାକୁ ପଡ଼ିବ। ବିହାରର ଲୋକେ ମହାମେଣ୍ଟ ଓ ତେଜସ୍ୱୀଙ୍କୁ କ୍ଷମତାକୁ ଆସିବାକୁ ଦେଇନାହାନ୍ତି। ଏହା ସହିତ ଲାଲୁଙ୍କ ଆଉ ଜଣେ ପୁଅ ଅର୍ଥାତ୍ ତେଜ ପ୍ରତାପ ମଧ୍ୟ ନିରାଶ ହୋଇଛନ୍ତି। ତେବେ ଚଳିତ ନିର୍ବାଚନରେ ଚିରାଗ ପାସୱାନଙ୍କ ଦଳ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିଛି। ଏହି ବିପୁଳ ବିଜୟକୁ ନେଇ ବିହାରଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ବିଜେପି କାର୍ଯ୍ୟାଳୟମାନଙ୍କରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ବାଜା ବାଣରେ କାର୍ଯ୍ୟାଳୟ କମ୍ପୁଥିବା ବେଳେ ଖୁସିରେ ମିଠା ବଣ୍ଟା ହୋଇଛି। ବିଜୟ ଉତ୍ସବ ପାଳନ କରିବା ପାଇଁ ଦିଲ୍ଲୀର ବିଜେପି ମୁଖ୍ୟାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏନେଇ ବିଜେପି ପକ୍ଷରୁ କୁହାଯାଇଛି ଯେ ଏଥର ଫଳାଫଳ 2010 ପରି ହେବ ଏବଂ ଏନ୍ଡିଏ 200ରୁ ଅଧିକ ଆସନ ଜିତିବ। ଆମେ ସମସ୍ତେ ନିଶ୍ଚିତ ଥିଲୁ ଯେ ଏନ୍ଡିଏ 2010 ପରି ପ୍ରଦର୍ଶନ କରିବ। ଆମେ ସରକାର ଗଠନ କରିବୁ ଏବଂ 200ରୁ ଅଧିକ ଆସନ ଜିତିବୁ। ଏହା ହିଁ ହେଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍,